ଦୁଇ ଜଣଙ୍କୁ କଲର ଦିଆଯାଇଛି, ଜଣେ ସ୍ପୁନ୍ ଧରିବ ଆଉ ଜଣେ ପାତିଆ ଧରିବ। ସ୍ପୁନ୍ରେ କଲର କଲେକ୍ଟ କରିକି ତମମାନଙ୍କୁ ହାଫ୍ ଯିବାର ଅଛି, ଏଉଠୁ ପାତିଆରେ କଲର ଟ୍ରାନ୍ସଫର କରିବାର ଅଛି। ସେମାନେ ପାତିଆରେ ଯାଇକି ସେ ବାଉଲରେ ରଖିବେ। ଏତିକି ହେଉଛି ଗେମ୍। 2 ମିନିଟ୍ ସମୟ ଭିତରେ ଯିଏ ସବୁଠୁ ଅଧିକ କଲର କଲେକ୍ଟ କଲା, ସିଏ ୱିନର ହବ। 3, 2, 1, go!
Yo, it's the mighty man. Get it, catch it if you can. Yo, it's the mighty man. Get it, catch it if you can.
3, 2, 1. ତମ ନିକିତିଟା ନେଇକି ଆସିଛ ତ? 1223, 1218। ଓକେ ଜଜେସ୍, ବର୍ତ୍ତମାନ ଦୁଇ ଜଣଙ୍କର କ୍ୱାଣ୍ଟିଟି ଓଜନ କରିସାରିଲା ପରେ ଆମେ ଦେଖିଲୁ କି ୟାଙ୍କର ଅଛି 1218 ଗ୍ରାମ ଆଉ ୟାଙ୍କର ଅଛି 1223 ଗ୍ରାମ।
And the heart goes to ଯାହାର 1223 ଗ୍ରାମ ଅଛି, ଟୁ ଲଚକମଣି।
ଓକେ, ବର୍ତ୍ତମାନ ହୋଲି ସ୍ପେଶାଲ ରାଉଣ୍ଡରେ ସୁପରଷ୍ଟାର୍ସ ମାନଙ୍କୁ ଡେଡିକେଟ୍ କରୁଛନ୍ତି ତାଙ୍କର ସୁପରହିଟ୍ ଗୀତରେ ପରଫର୍ମାନ୍ସ ମାଧ୍ୟମରେ। ହଉଛି ପୁରା ରୋଳା। ଆରେ, ଇଏ କ'ଣ?
ଏଇଠି ଥାଉ। ବାଣ ବାଣ ଫଟୋ ଫଟୋକା ତାଳ ଫଟୋକା ଦେଖୁଛ, ରଙ୍ଗ ପଚାରୁଛ କ'ଣ?
ମାନେ ଇଏ କ'ଣ? ମାନେ ମୁଁ ଦେଖିପାରୁଛି ଏଇଟା ରଙ୍ଗ, ମଞ୍ଚ ଉପରେ ଇଏ କ'ଣ ପ୍ରହସନ?
ବର୍ତ୍ତମାନ କ'ଣ ଉତ୍ସବ କ'ଣ ଚାଲିଛି ଓଡ଼ିଶାରେ?
ହୋଲି।
ମୁଁ ସିଜନାଲ ବେପାର ମଧ୍ୟ କରେ, ତମେ ତ ଜାଣିଛ। ଇଏ ଯେହେତୁ ହୋଲି ଟାଇମ୍, ସିଜନ ବେପାର ଗୋଟେ ଆରମ୍ଭ କରିଦେଇଛି, ଆଉ କ'ଣ।
ଏଇ ମଞ୍ଚ ଉପରେ?
ହୁଁ, କ'ଣ ଅସୁବିଧା ହେଇଛି ତମର?
ମଞ୍ଚ ଉପରେ ପରା ଡ୍ୟାନ୍ସ ପରଫର୍ମାନ୍ସ ଅଛି, ଗେମ୍ସ ଅଛି, ତମେ ଏଇଠି ରଙ୍ଗ କ'ଣ ବିକିବ? ଦେବି ଫୋପାଡ଼ି ଯାଏ।
ରୁହ, କାହାର କ'ଣ ଦରକାର ହେବ, କିଏ ମାଗିବ, କ'ଣ କରିବ? ଇଏ କ'ଣ ଇଏ କୋଉ ରଙ୍ଗ ଜାଣିଛ?
କୋଉ ରଙ୍ଗ?
ଇଏ କେମିକାଲ ରଙ୍ଗ ନୁହଁ।
ଆଉ?
ଏସବୁ ହର୍ବାଲ।
ହଁ।
ହର୍ବାଲ ରଙ୍ଗ ଟୋଟାଲି, ମାନେ କିଛି ହେବନି, କ୍ଷୟକ୍ଷତି କିଛି ହେବନି। ପ୍ରକୃତରେ କ'ଣ ହେଇ ଜାଣିଛ?
କ'ଣ ହେଇଛି?
ଇଏ ହେଉଛି ମୋର ଯୋଉ ଡାଲି ଚାଉଳ ଦୋକାନ ଜିନିଷ, ଇଏ ରଙ୍ଗ ନୁହଁ।
ମାନେ?
ଇଏ ହେଉଛି ଯୋଉ ଧଳା ପାଉଡର ଦେଖୁନ?
ଚାଉଳ ଗୁଣ୍ଡ।
ଯୋଉ ଚାଉଳ ଚୁନା, ଏ ଯୋଉ ହଳଦୀ ଦେଖୁଛ?
ଡାଲି ଚୁନା।
ହଳଦୀ, ହଳଦୀ।
ହଳଦୀ ଚୁନା।
ହଳଦିଆରୁ ହଳଦୀ।
ଇଏ ଗୁଡ଼ା କ'ଣ?
ଇଏ ବାଇଗଣ, ଯୋଉ ଗୋଟା ବାଇଗଣରୁ ବାଇଗଣୀ କଲର, ଇଏ ଗ୍ରୀନ୍ ମଟର ଗ୍ରୀନ୍ କଲର।
ଟମାଟୋ ରେଡ୍ କଲର।
ନାଇଁ, ଏଇଟା ଲଙ୍କା ଗୁଣ୍ଡାଟା। ସେ କ'ଣ ହେଇ ଜାଣିଛ ସୁଜିତ ବାବୁ? ମୁଁ ପ୍ରଥମେ ଅରିଜିନାଲ ରଙ୍ଗ, ଯୋଉ କେମିକାଲ ରଙ୍ଗ ଆଣି ମାର୍କେଟରୁ ବିକୁଥିଲି। ଗୋଟା ଥର ଜଣେ ଆସିକି ମାଗିଲା, କହିଲା ଡାଲମାରେ ହଳଦୀ ପଡ଼ିବ ଦିଅ। ମୋର ଆଉ ମନେ ନାହିଁ, ସେ ହଳଦିଆ ରଙ୍ଗରୁ ତାକୁ ଧରେଇ ଦେଇଛି। ଯୋଉ ହଳଦିଆ ରଙ୍ଗଟା ସେ କ'ଣ କରିଛି, ଡାଲମାରେ ପକେଇ ଘାଣ୍ଟିକି ଖାଇ ଦେଇଛି।
ଗଲା ଆଉ।
ତା ପରଦିନ ବାଥରୁମରେ ଜଣେ ନାଲି ରଙ୍ଗ ମାଗିଛି, ତାପରେ ଲଙ୍କା ଗୁଣ୍ଡ ଧରେଇ ଦେଇଛି।
ଏ ହେ।
ଚାରି ପାଞ୍ଚଟା ସାଙ୍ଗ ବୋଳାବୋଳି ହେଇଛନ୍ତି, ଜଣକୁ ଦେଖାଯାଉନି, ଜଣକୁ ଶୁଭୁନି, ଜଣକୁ ନାକରେ ସ୍ମେଲ୍ ନାହିଁ।
ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଖାଲି ଦେଖେଇ ଦିଏ ଟିକେ, ରହିଥାଉ। ଏ ପିଚକାଳି ନାଁ କ'ଣ ଜାଣିଛ?
ଆ?
ସେଲିବ୍ରିଟି ପିଚକାଳି।
କ'ଣ କହୁଛ ମ?
ହଁ, ଆମର ଏ ଯୋଉ ସେଲିବ୍ରିଟି ବସିନାହାନ୍ତି, ତାଙ୍କରି ନାଁ ଦେଇଛି। ଯୋଉଠି ବଜେଇବ, ମାନେ ଯୋଉଠି ପାଣି ମାଡ଼ ହବ, ସେ ଜାଗା ସିଝିବ, ଝଗଡ଼ା ହବ। ଆମ ସେଲିବ୍ରିଟି ଯୋଉ ଝଗଡ଼ା କରୁନାହାନ୍ତି, ସେଥିପାଇଁ ସେଲିବ୍ରିଟି ପିଚକାଳି ଆନା ଦେଇଛି।
ଏଇଟା କାହାକୁ ଦବ?
ଦେଇଛି, ଯିଏ ସେଲିବ୍ରିଟି ସବୁ ମାଗିକି ନେବେ। ୟା ନାଁ କ'ଣ ଜାଣିଛ? ଲିଟିଲ୍ ମାଷ୍ଟର ପିଚକାରୀ।
ଓହୋ।
ଲିଟିଲ୍ ମାଷ୍ଟର ମାନେ ଦେଖାଯାଉଛି ଛୋଟିଆ, କିନ୍ତୁ ଯୁଆଟେ ମାରିବ ପୁରା ଧୂଆଁ କରିଦେବ ପାଣି। ଆମ ଲିଟିଲ୍ ମାଷ୍ଟର ଯେମିତି ସବୁ ନାଚିକି ଧୂଆଁ କରିଦେଉଛନ୍ତି। ହଉ ଠିକ୍, ମୁଁ ଯାଉଛି।
ସାହୁ ବାବୁ, କହି କହି ଯାଅ, ରଙ୍ଗ ନବ ରଙ୍ଗ।
ଡିମାଣ୍ଡ ଯୋଉ ଭଳିଆ ତୁମକୁ ଲାଗୁଛି ମୁଁ ଡାକିବି ଆଉ ପଛରୁ ତମେ ଡାକିବ, ରଙ୍ଗ ଦବ, ରଙ୍ଗ ଦବ, ମୁଁ କହିବି ନାଇଁ ନାଇଁ, ଦେବି ନାଇଁ।
ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ଦିଟା ଏମିତି ପରଫର୍ମାନ୍ସ ଦେଖିବା, ଏମିତି ପରଫର୍ମାନ୍ସ ଦେଖିବା କି ମୋ ସାମ୍ନାକୁ ଯିଏ ଆସିବ ତାକୁ ସେକିବା। ହେଇ ତମେ ଆଇଲ, ତମେ ଆଇଲ, ତମକୁ ସେକିବା। ନାମ କେବେଠୁ?
ଟିକେ
ଆରେ ସାହୁ ବାବୁ,
ରୁହ, ମୁଁ ଟିକେ ଟିକେ ଖାଲି ତମ ଝାଳଟା ବୋହିଯାଉଛି।
ହେ ଭଗବାନ, ତମର ତ ସାହୁ ଭେରାଇଟି ଷ୍ଟୋର ଥିଲା ନା?
ହୋଲିରେ ଯୋଉ ରଙ୍ଗବୋଳା କାମଠୁ ଇଏ କାମଟା ଧରି ପକେଇଲି। ଟିକେ ସୁଜିତ, ଟିକେ ତମ ଝାଳ ବୋହିଯାଉଛି।
ହଁ, ହାଲକେଇକି।
ବର୍ତ୍ତମାନ ମୁଁ ଆଉ ଗୋଟେ ବେପାର ବର୍ତ୍ତମାନ ଆରମ୍ଭ କଲି। ମାନେ ମୋତେ ଏତେ ଖୁସି ଲାଗୁଛି, ଡିଓଟିରେ ଆସିଲା ପରଠୁ ମୋର ଖାଲି ମଲ୍ଟିପୁଲ୍ ବେପାର ତ ଚାଲିଛି। ଆଉ
ତମେ ମତେ ଦେଇଦେଲ ଟଚଅପ୍, ରୋମିକୁ ଟଚଅପ୍ ଦେଇପାରିବ କି?
ତାକୁ ତ ହୃଦୟ ଦେବୀ ଟଚଅପ୍ କ'ଣ? ଗାଁରେ ମୁଁ ଛୋଟବେଳେ କ'ଣ କରେ ଜାଣିଛ?
ମୁଁ କେମିତି କହିବି?
ଆମ ଘର କାନ୍ଥ ବାଡ଼, ଗ୍ରିଲ୍, କବାଟ ଏସବୁ ରଙ୍ଗ କରେ।
ହଁ,
ସେବେଠୁ ମୋର କଲର୍ ମରା ପ୍ରତି ଗୋଟେ ଦୁର୍ବଳତା ଥିଲା।
ମାନେ କଲର ମରା ଯାହା ମେକଅପ୍ ବୋଳା ସେଇଆ।
ଆ ଭିତରେ କ'ଣ ଡିଫରେନ୍ସ ଅଛି?
ହେ ଭଗବାନ,
ନାଇଁ ନାଇଁ, ଏଇ ସୁଜିତ ଭାଇ, ଗୋଟେ ପିଲାକୁ ମେକଅପ୍ ଦେଇଛି ଟିକେ। ଆରେ ଆଇଲ, ଏ ଛୁଆ, ଆଏ ଆଇଲ ଆଇଲ ଆଇଲ। ମୁଁ ଖରାପ ମେକଅପ୍ ଦେଇଛି? ନାଇଁ ନାଇଁ, ଗୋଟେ କଳା ଟିକେ ଆଗ ମାଗୁଛେ ଗୋଟା।
ଏଇଟା କ'ଣ ମେକଅପ୍?
ନାଇଁ, ଏଇଟା କଳା ଟିକେ, ଗୋଟେ ତମ ନଜର ଲାଗିବ। ଏଇ ତୁ ଯା, ପଳା ଯା, ପଳା ପଳା ପଳା।
ବାପା ଆଲୁଅରେ ରହୁଥିବୁ, ଅନ୍ଧାର ଘରେ ଲୋକ ଭୂତ ଭାବିବେ।
ମୋ ମେକଅପ୍ କ୍ୱାଲିଟି ତ ସମସ୍ତେ ଜାଣିପାରିଲେ ଏଠି।
ହଁ, ମାନେ କଦର୍ଯ୍ୟ।
ମୁଁ ଭାବୁଛି ଆଗ ଲଚକମଣି ପଟୁ ଦେଖୁଛି କାହାର କ'ଣ ଝାଳ ଫାଳ ବୋହିଯାଉଥିବ।
ତମେ ମୋ ମୁହଁରେ ହାତ ମାରିବ? ଏଡେ ସାହସ ତମର?
କ'ଣ ଛେପ ମୋ ଦେହରେ ପଡ଼ିଲେ?
ନାଇଁ ନାଇଁ, ମୁଁ ମତେ କ'ଣ ତମେ ମାନେ ଏମିତି ସେମିତି ମେକଅପ୍ ମ୍ୟାନ୍ ଭାବୁଛ ନା କ'ଣ? ଆମ ଗାଁରେ ଡ୍ରାମା ହେଲେ ମତେ ଆଗ ଖୋଜନ୍ତି।
ଗୋଟେ ଥର ଡ୍ରାମା ହେଉଥିଲା, ବୁଝିଲ, ମୋତେ କହିଲେ ତମେ ଟୋଟାଲ ମେକଅପ୍ ଦାୟିତ୍ୱ ତମେ ନେବ। ମୁଁ କହିଲି ହିରୋଇନ୍ ମେକଅପ୍ଟା ଲେଟ୍ ହେବ।
ହଁ,
ଆଗ ହିରୋଇନ୍କୁ ମେକଅପ୍ ଦେଇଥିଲି, 2-3 ଘଣ୍ଟା ଲାଗିଲା ହିରୋଇନ୍ ମେକଅପ୍। ତାପରେ ଡ୍ରାମା ଡାଇରେକ୍ଟର ଆସି ପହଞ୍ଚିଲେ, କହିଲେ ଗୋଟେ କାମ କର, ତମେ ଯେଉଁ ଆଧୁନିକ ଟପିକ୍ ରଖିଥିଲ, ଯେଉଁ ରଖିଥିଲେ ଆମେ ତାକୁ ଚେଞ୍ଜ କରିଦିଅ, ବର୍ତ୍ତମାନ ଆମେ ପୌରାଣିକ ଉପରେ ଯିବା। ମୁଁ କହିଲି କାହିଁକି? ନା ତମେ ହିରୋଇନ୍କି ସୁପନାୟକ କରିସାରିଲେଣି। ତମର ସୁଜିତ ଟିକେ ମୁଁ ତମ ହେୟାରଟା ଖାଲି ସାଇଜ୍ କରିଦେଇକି ଯିବି। ଉଙ୍କୁଣି ଲାଗିଲା, ଉଙ୍କୁଣି ଲାଗିଲା।
3, 2, 1, start. 3, 2, 1। ତ ସ୍କୋର ହଉଛି 6-4।
Heart goes to Rangabati.